ବରଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲ 5 ଦିନ ପାଇଁ ସଟ୍ଡାଉନ୍। 5 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ବରଗଡ଼ ସିଡିଏମ୍ଓ। ଜଣେ ଡାକ୍ତରଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିବା ପରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ସିଡିଏମ୍ଓ। ସମ୍ପୃକ୍ତ ଡାକ୍ତର ଜଣଙ୍କ ପାଖରେ ଥିବା ଏକ ମେଡିକାଲ ଷ୍ଟୋର ଏବଂ କ୍ଲିନିକକୁ ବି ଯିବା ଆସିବା କରୁଥିବାରୁ ସେଗୁଡ଼ିକୁ ବି 5 ଦିନ ପାଇଁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ସିଡିଏମ୍ଓ। ଏହା ସହିତ ଚିକିତ୍ସାଧୀନ ରୋଗୀଙ୍କୁ ବୁର୍ଲା ଓ ବରଗଡ଼ ପୁରୁଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ସମସ୍ତଙ୍କ ଟେଷ୍ଟ ହେଇଛି। କେତେ 65ଟା ଟେଷ୍ଟ ହେଇଛି, ନେଗେଟିଭ ବାହାରିଛି ଅବଶ୍ୟ ଡକ୍ଟର ପାରାମେଡିକ୍ସର। ଆଉ ଟେଷ୍ଟ ରହିଛି, ସ୍ୱିପର ଆଉ ଆଟେଣ୍ଡାଣ୍ଟ ସମସ୍ତଙ୍କ ଟେଷ୍ଟ କରାଯିବ। ଆଉ ସେଥିପାଇଁ ଏବେ ହସ୍ପିଟାଲକୁ ଆମେ 5 ଦିନ ବନ୍ଦ କରାହେଇଛି। 5 ଦିନ ପରେ ସେଥିରେ ଦେଖିକିରି ଆମେ କରିବୁ। ଯଦି ଡକ୍ଟରମାନେ ଫିଟ୍ ହେବେ, କାହାର ସିମ୍ପଟମ୍ ନ ବାହାରିଲେ ଜଏନ୍ କରିବେ। ଜଏନ୍ କଲା ପରେ ପୁଣି ଷ୍ଟାର୍ଟ କରିବୁ। ରୋଗୀମାନଙ୍କୁ ଆମେ ସିଫ୍ଟ କରିଦିଆହେଇଛି କେତେ ଏଇଟା ପୁରୁଣା ହସ୍ପିଟାଲ ଆମର ଯୋଉ ଓଲ୍ଡ DHS, ଆଉ କେତେ ରେଫର କରାହେଇଛି ବୁର୍ଲା।